Hello everyone, happy Makar Sankranti and Pongal ଆଉ ଲୋହରୀ ବି କୁହନ୍ତି ବୋଧେ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ବେଳେବେଳେ ନା ମୁଁ କ'ଣ ହୁଏ, ବିନା ପିଆଜ ରସୁଣ କହିକି ପିଆଜ ପକାଇଦିଏ, ବେଳେବେଳେ ପିଆଜ ରସୁଣ କହିକି ବିନା ପିଆଜ ରସୁଣ। ମାନେ ମଝିରେ ମୁଁ ଗୋଟେ ଥର କରିଥିଲି, ବିନା ପିଆଜ ରସୁଣ କରିଥିଲି, ବଟ୍ ଭୁଲରେ ମୋ ପାଟିରୁ ସ୍ଲିପ୍ ହେଇଗଲା, ମାନେ ପିଆଜ ରସୁଣ କ'ଣ ଗୋଟେ ଏମିତି କହିଦେଇଥିଲି, କିନ୍ତୁ ସବୁ ଗୁଡ଼ାକ ବିନା ପିଆଜ ରସୁଣ ହିଁ ଥିଲା। କହିଦେଇଥିଲି ଭୁଲରେ ପିଆଜ ପକାଇବ ବୋଲି, ତ ସେଇଟାକୁ ବହୁତ ଲୋକ ମେସେଜ୍ କରିଥିଲେ, ବଟ୍ ମୁଁ ସତରେ ବିନା ପିଆଜ ରସୁଣ ହିଁ କରିଥିଲି। ତ ଆଜି ଗୋଟେ ଉପମା ସେୟାର କରିବି, ବିଟ୍ରୁଟ୍ର ଉପମା। ଏଇ ଉପମାଟା ମୁଁ ଆଉ ଥରେ ବି ସେୟାର କରିଥିଲି ଆଉ ମୋର ଫେଭରେଟ୍ ଉପମା ହେଲା। ସେମିତି ମୁଁ ପଞ୍ଚଫୁଟଣ ଛୁଙ୍କ ଦେଲି, ଲଙ୍କା, ଶୁଖିଲା ଲଙ୍କା, କରି ପତ୍ତା ସବୁ ଛୁଙ୍କ ଦେଲା ପରେ ସେଥିରେ ମୁଁ କାଜୁ ବି ଟିକେ ପକେଇକି ଆଉ ବାଦାମ ପକେଇକି ଫ୍ରାଏ କରିବି। ବାଦାମ ମୁଁ ଆକ୍ଚୁଆଲି ଏଇଠି ଭୁଲି ଯାଇଛି, ନହେଲେ ମୁଁ ବାଦାମ ପକେଇକି ଫ୍ରାଏ କରେ। ତ ଛୋଟ ଛୋଟ ମୁଁ ବିଟ୍କୁ ବି କାଟିକି ରଖିଥିଲି, ବିଟ୍କୁ ପକେଇଲି, ସେଥିରେ ଭାଜି ନେଲି ଟିକେ ଲୁଣ ପକେଇକି, ତାପରେ ଟମାଟୋ ପକେଇକି ଭାଜିଲି। ଆଉ ଏବେ ଟିକେ ପାଣି ଦେଇଦେବି, ଆଉ ତାପରେ ମୁଁ ସେଇଟା ଫୁଟିବା ପାଇଁ ରଖିଦେବି। ଆଉ ସେଥିରେ ସିମେଇ ପକେଇବି। ଫୁଟିଗଲା ପରେ ସେଥିରେ ମୁଁ ସିମେଇ ପକେଇବି। ତା ପୂର୍ବରୁ ମୁଁ ଏମିତି ପାଣିରେ ଟିକେ ଅଦା ଛେଚିକି ପକାଏ, ତା'ର ସ୍ମେଲ୍ ବହୁତ ଭଲ ଆସେ। ଆଉ ମୁଁ ଛୁଙ୍କ ଦିଏ ଟିକେ ଘିଅରେ ଦିଏ। ଯଦି ଆପଣଙ୍କୁ ଘିଅ ଫ୍ଲେଭର୍ ଭଲ ଲାଗେନି ତ ଆପଣ ତେଲରେ ଦେବେ। ଯଦି ଘିଅ ପକାଉଛନ୍ତି, ବହୁତ ଭଲ ଫ୍ଲେଭର୍ ଆସିବ। ତ ସିମେଇ ମୋତେ ସବୁବେଳେ ବହୁତ ହି ଭଲ ଲାଗେ, ତ ମୁଁ ସେଥିପାଇଁ ସିମେଇ ବି ପକେଇକି ତାକୁ ବହୁତ ଫୁଟେଇବି। ଆମ ଗାଁରେ ଗୋଟେ ହୋଟେଲ ଅଛି, କୋକୋ ହୋଟେଲ କହିକି, ବିଶ୍ୱ ସମ୍ରାଟ ହୋଟେଲ। ସେମାନେ ମୁଁ ଯେତେବେଳେ ଛୁଆ ଥିଲି, ମାନେ ସେଇଠି ରହୁଥିଲି, ମୋତେ ଏଇ ଉପମାଟା ବହୁତ ପସନ୍ଦ ସେ ବନାନ୍ତି ହୋଟେଲରେ। ତ ସେବେଠୁ ମାନେ ଆମ ଘରେ ବହୁତ ଥର ବି କରିଛନ୍ତି ଏଇ ଉପମା। ଆଉ ଆପଣମାନେ ସିରିୟସଲି ଗୋଟେ ଥର ଟ୍ରାଏ କରନ୍ତୁ ଏମିତି ଆଉ ମୋତେ କହିବେ। ଟିକେ ଘିଅ କିନ୍ତୁ ଛୁଙ୍କ ଦେବେ, ବହୁତ ହି ଭଲ ଲାଗିବ। ଆଉ ଏମିତି ଉପମା ହେଇଗଲା ପରେ ସେଥିରେ ମୁଁ ଏବେ ପାଣି ଫୁଟିଗଲା, ଆଉ ସେଇଥିପାଇଁ ଯେତେ ଉପମା ଏମିତି ମୁଁ ସୁଜି ପକେଇ ପକେଇ ତାକୁ ଘାଣ୍ଟିଲି। ଯଦି ଆପଣ ସୁଜି ପକେଇ ପକେଇ ଘାଣ୍ଟିବେ, ସୁଜି ଗୋଳା ହେବନି, ନହେଲେ ଗୁଳା ହେଇଯିବ ସିଏ। ତ ଦେଖନ୍ତୁ, ଉପମା ହେଇଗଲା। ଆଉ ଏବେ ମୁଁ ପ୍ଲେଟ୍ରେ କାଢ଼ିବି ଆଉ ତା ଉପରେ ଟିକେ ଚିନି ପକେଇକି ଖାଇବି, ମୋତେ ବହୁତ ପସନ୍ଦ। ତ ଆପଣ ବି ସେମିତି କରିବେ। ପ୍ଲେଟ୍ରେ କାଢ଼ିକି ତା ଉପରେ ଜଷ୍ଟ ଅଳ୍ପ ଚିନି ପକାଇଦେବେ, ଦେଖ ଆଉ ଟିକେ ଚିନିଟା ମାନେ ଗୋଳେଇକି ତାକୁ ଖାଇବେ ଆଉ ମୋତେ କହିବେ କେତେ ଟେଷ୍ଟି ଲାଗେ ଏ ଉପମାଟା। ତ ଦେଖନ୍ତୁ, ଏ ଯେ ଦେଖିବାକୁ ଯେମିତି ସୁନ୍ଦର ସେମିତି ଟେଷ୍ଟ ବି। ତ ଆପଣମାନେ ମକର ସଂକ୍ରାନ୍ତିରେ ସବୁ କ'ଣ କରୁଛନ୍ତି ଜଣେଇବେ। ଆମ ଘରେ ତ ଆଜି ମକର ସଂକ୍ରାନ୍ତିରେ ପୂଜା ପର୍ବ ଚାଲିଥିବ। ତ ମୁଁ ତ ମୋତେ ଧନୁ ମୁଆଁ ବହୁତ ଭଲ ଲାଗେ। ତ ଧନୁ ସଂକ୍ରାନ୍ତିରେ ଆଉ ମକର ସଂକ୍ରାନ୍ତିରେ ମାମା ମକର ଚାଉଳ କରେ, ଧନୁ ମୁଆଁ ଦିଏ, ମୋର ଫେଭରେଟ୍। ତ ଦେଖନ୍ତୁ, ହେଇଗଲା ଉପମା। ଏମିତି ଗରମ ଗରମ ଖାଇବା, ଆପଣମାନେ ବି କରିକି ଘରେ ଖାଇବେ। ତ ଏବେ ପୁଅର ଖାଇବା ମୁଁ ପ୍ରସ୍ତୁତ କରୁଛି। ସେଥିପାଇଁ ମୋତେ ବହୁତ ଜଣ ବି ମେସେଜ୍ କରିଛନ୍ତି, ପୁଅର ବର୍ଷକରେ କ'ଣ ଖାଇବା ଦିଅନ୍ତି। ମୁଁ 6 ମାସରୁ ପୁଅକୁ ଯେଉଁଟା ଖାଇବା ଦେଉଛି, ମୁଁ ବର୍ଷେ ଯାଏଁ ବି ସେଇ ଟାଇପ୍ର ଟିକେ ଜଷ୍ଟ ଆଉ କିଛି ଆଡ଼୍ କରୁଛି, ନହେଲେ ସେମିତି ହିଁ ଖାଇବା ଦିଏ। ତ ଏବେ ବି ମୁଁ ପୁଅର ଏମିତି ଦେଉଛି। ଦେଖନ୍ତୁ, ପାଣିରେ ଟିକେ ଛୁଙ୍କ ଦେଲି, କରିପତ୍ତା ଆଉ ଏମିତି ଛୁଙ୍କ ଦେଲା ପରେ ଲଙ୍କା ତ ଦେବିନି, ପୁଅ ଖାଇପାରିବନି। ତ କରିପତ୍ତା ଆଉ ଘିଅ ପକେଇକି ମୁଁ ଛୁଙ୍କ ଦେଲି। ସେଥିରେ ମୁଁ ଗାଜରକୁ ଏମିତି ଶ୍ରେଡ଼୍ କରିକି କାଟି ନେଇଥିଲି, ତାକୁ ପକେଇକି ସିଝେଇ ଦେଲି। ତ ମୁଁ ଜଷ୍ଟ ପିଞ୍ଚ ସଲ୍ଟ ନେଇଛି, ଜଷ୍ଟ ଟିକେ। ତାପରେ ସେମିତି ସୁଜି ପକେଇ ପକେଇ ମୁଁ ଘାଣ୍ଟି ଦେବି। ଆଉ ସୁଜିକୁ ମୁଁ ଭାଜିବିନି, ଡାଇରେକ୍ଟ ସେମିତି ପକେଇକି ଘାଣ୍ଟି ଦେବି। ଆଉ ପୁଅର ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖାଇବାକୁ ଦେବି। ଯଦି ଆପଣଙ୍କ ପୁଅ ଏବେ ଖାଇପାରୁଛନ୍ତି ଏମିତି ନର୍ମାଲି ଡାଇରେକ୍ଟଲି, ତ ଆପଣ ସେମିତି ଦେବେ, ନହେଲେ ଏମିତି ବି କରିକି ଦେବେ। ଯଦି ଆପଣ ଲୁଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଟିକେ ଚିନି ପକାଇଦେବେ ଆଉ ତାକୁ ଖାଇବାକୁ ଦେବେ। ତ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ପୁଅକୁ ଏଇଟା ଏବେ ମୁଁ ଦେବି ଖାଇବା ପାଇଁ ଲଞ୍ଚରେ। ତ ତାର ଖାଇବାର ସବୁ ମୁଁ ପକେଇବି କେବେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରାତି ହେଲାଣି। ତ ଆମେ ଆସିଛୁ ସପିଂ କରିବା ପାଇଁ, ଭେଜିଟେବୁଲ୍ ବଗେରା ସପିଂ ଅଛି ବହୁତ କିଛି। ତ ମୋତେ ବହୁତ ଜଣ ପଚାରିଥିଲେ ଏଇଠି ପେଟ୍ରୋଲ ଡିଜେଲର ପ୍ରାଇସ୍ କ'ଣ କେମିତି। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇଠିର ପେଟ୍ରୋଲ ଡିଜେଲ ପ୍ରାଇସ୍ କ'ଣ। ଏଇଠି ସବୁ ଦିନ ଚେଞ୍ଜ ହେଉଥାଏ, ତ ତଥାପି ମୁଁ ଦେଖାଉଛି। ଏଇଟା ଗୋଟେ ପେଟ୍ରୋଲ ପମ୍ପ, ବହୁତ ସାରା ଅଛି ଏମିତି ବାଟରେ ଗଲାବେଳେ। ଆଉ ନିଜେ ହିଁ ପେଟ୍ରୋଲ ଡିଜେଲ ନିଜେ ପକାଇବାକୁ ପଡ଼େ। ଅନ୍ୟମାନେ ଯେମିତି ଓଡ଼ିଶାରେ ଆମେ ଅନ୍ୟମାନେ ଲୋକମାନେ ଥାଆନ୍ତି ପକାନ୍ତି, ସେଇଟା ନାହିଁ, ଏଇଟା ନିଜେ ନିଜେ ସବୁ ପକାଇବାକୁ ପଡ଼େ। ତ ଚାଲନ୍ତୁ ଦେଖାଉଛି।
ତ ଏଇଟା ହେଲା ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପମ୍ପ କିଛି ବି କହିପାରିବେ। ଏଇଟା ଗ୍ୟାସ୍ ଷ୍ଟେସନ କୁହନ୍ତି। ତ ଗ୍ୟାସ୍ ଷ୍ଟେସନ କୁହାଯାଏ ଏଇଠି। ତ ହଜବେଣ୍ଡ ପକେଇବେ ଏବେ। କେତେ ପ୍ରାଇସ୍ ଅଛି? 2.399 regular price. Cash କ'ଣ ଲେଖା ହେଇଛି? ଏତିକି ଅଛି। ସିଲଭର ଗୋଟେ ଅଛି, ଅଲ୍ଟିମେଟ୍ ଗୋଟେ ଅଛି। ଏଗୁଡ଼ା କ'ଣ, ସିଲଭର ଆଉ ଅଲ୍ଟିମେଟ୍?
ଭଲ ତେଲ।
ଏ ସିଲଭର ଆଉ ଅଲ୍ଟିମେଟଟା ଭଲ ତେଲ, ଯୋଉଟାକି ଭଲ ଭଲ ଗାଡ଼ି ଯାହାର ଅଛି, କାର ଅଛି, ସେମାନେ ଆରାମସେ ପକେଇବେ। ଏଇଟା ନର୍ମାଲ ଲୋକମାନଙ୍କର, ଯାହାର ବେଶୀ ହାଇ ଫାଇ ଗାଡ଼ି ନଥାଏ ନା, ଆମ ପରିକା ନା ଗରିବ ଲୋକମାନଙ୍କର।
ଆମେ ବି ପକେଇ ପାରିବୁ। ଏଇଟା ଭଲ ତେଲ, ଭଲ ମାଇଲେଜ ଦେଖେଇବ ଆଉ।
ଏଇଟାରେ ଭଲ ମାଇଲେଜ ଦେଖେଇବ ସିଲଭର ଆଉ ଅଲ୍ଟିମେଟ୍। ଏଇଟାରେ ନର୍ମାଲ। ତ ଆମେ ଏଇଟା ବି ପକେଇ ପାରିବା, କିନ୍ତୁ ଏଇଟା ପ୍ରାଇସ୍ ଟିକେ କମ୍ ଅଛି। ଏଇଟା ସେଇଟା ସବୁଠୁ ଅଧିକ ଅଛି। ତ ଷ୍ଟାର୍ଟ କରୁଛ?
ହୁଁ।
ଏଠି ଏତିକି ଗାଲୁନ ସେଲ୍ ଏତିକି। ଏଇଟା ଗୋଟେ ଭଲ ଫେସିଲିଟି, ନିଜେ ନିଜେ ଆସ, ନିଜେ ନିଜେ ପକେଇକି ଯାଅ। ତ ହେଇଗଲେ ତ ଏତିକି ପକା ହେଇଛି।
ଚାଲ।
ଏଇଟାକୁ ମୁଁ ଇଣ୍ଡିଆରେ ରୁପିଜରେ କନଭର୍ଟ କରିକି ଆପଣଙ୍କୁ ଘରକୁ ଗଲେ ଜଣେଇବି କେତେ ଟୋଟାଲ। ତ
ରିସିପ୍ଟ ଆସୁନି।
ଆସୁନି କାହିଁକି?
ଖରାପ ହେଇଯାଇଛି।
ଆଉ ଏଇ ସାମ୍ନାରେ ଗୋଟେ ଏମିତି ଖାଇବା ପିଇବା କରିବା ପାଇଁ ଅଛି। ଦେଖନ୍ତୁ, ଏଠି ସବୱେ ଅଛି ଆଉ ଏଠି ବହୁତ ସାରା ଏମିତି ଜିନିଷ ଅଛି, ଖାଇପାରିବେ। ତ ଏଇଟା ହେଲା ପେଟ୍ରୋଲ ଗ୍ୟାସ୍ ଷ୍ଟେସନ, ଆମେ ଓଡ଼ିଶାରେ କହୁ ପେଟ୍ରୋଲ ଟାଙ୍କି। ତ ଚାଲନ୍ତୁ ବସିବା, ଯିବା ସପିଂ କରିବା ପାଇଁ। ଗୁଡୁନୁ। ଏଇଟା ଜଣେ ମୋତେ କହିଥିଲେ ଥରେ ଡ୍ରାଗନ୍ ଫ୍ରୁଟ୍ର କରିବା ପାଇଁ, ଖାଇକି ଟେଷ୍ଟ କରିକି କହିବା ପାଇଁ। ତ କେବେ ଗୋଟେ କରିବି, ବଟ୍ ଆଜି ନୁହଁ। ଆଉ ଏଇଟାର ପ୍ରାଇସ୍ ଦେଖନ୍ତୁ, ବହୁତ ଟଙ୍କା ଅଛି। ଗୋଟେ LB $7। ମାନେ ଏଇଟାର ମୁଁ ଭାବୁଛି ଏଇଟାର ଭଲ ଗୁଣ ବହୁତ ଥିବ। ଯେଉଁଟା ଅଧିକ ଟଙ୍କା ସେଇଟାର ଅଧିକ ଭଲ ଥିବ। ପିଜୁଳି। ତ ଫ୍ରେଣ୍ଡସ୍, ଆସିଛୁ ସେରମାକ। ଆଉ ସେରମାକରେ ବସିଛି, ଯେଉଁଠି ଖିଆପିଆ କରାଯାଏ ନା, ସେଇ ସିଟ୍ରେ ବସିଛି। ସୁଶାନ୍ତ ନେଇଛନ୍ତି ପୁଅକୁ ଡାଇପର ଚେଞ୍ଜ କରିବା ପାଇଁ। ତ ସିଏ ତାର ଡାଇପର ଫୁଲ ବହୁତ ଜୋର କାନ୍ଦିଲା ପୁଅ। ତାର କ'ଣ ହେଇଛି ନା, ଓଠ ପୁରା ଡ୍ରାଏ ହେଇକି ଫାଟିକି ବ୍ଲଡ଼ ବାହାରୁଥିଲା। ଏଇ ଉପର ଫାଟିକି ସେଠୁ ବ୍ଲଡ଼ ବାହାରିକି ତଳେ ଓଠରେ ପୁରା ବ୍ଲଡ଼ ଲାଗିଥିଲା। ଆଉ ସେ ଏତେ କାନ୍ଦିଲା, ଏତେ କାନ୍ଦିଲା, ମୁଣ୍ଡ କାମ କଲାନି। ମୁଁ ତାକୁ ଭେସଲିନ୍ ଲଗାଏ, 2 ଦିନ ହେଲାଣି ତାକୁ ଭେସଲିନ୍ ଆଉ ପାଟିରେ ମାନେ ଓଠରେ ଲଗେଇ ନଥିଲି। ସେ ଅଧିକ ହେଇଯାଇଛି, ମାନେ ଏତେ ଡ୍ରାଏ ହେଉଛି ନା ସ୍କିନ୍। ତ ତାକୁ ପୁଣି ଏଇଠି ଖୋଜିଲି ଭେସଲିନ୍ ଗୋଟେ କେଉଁଠୁ ମିଳିବ, ଦେଖିଲା ବେଳେ ମିଳିଗଲା ଷ୍ଟିକ୍, ଯେଉଁ ଲିପ୍ ବାମ୍ ଟାଇପ୍ର ଭେସଲିନ୍। ସେଇଟା ଲଗେଇଲାରୁ ସିଏ ପୁରା ମାନେ କେତେ ସମୟ ତାକୁ ମଇଶ୍ଚରାଇଜ୍ କଲି, କଲାରୁ ସେ ଚୁପ୍ ରହିଲା ଟିକେ ସମୟ। ମାନେ ତାକୁ ତାପରେ ମୁଁ ଜାଣିପାରିଲି ନାହିଁ ଏଇଥିପାଇଁ ହିଁ କାନ୍ଦୁଥିଲା। ମାନେ ମୁଁ ତାପରେ କିଛି ସମୟ ଭାବିଲି, ମା ମାନେ ସବୁ ଜାଣିପାରନ୍ତି କ'ଣ ପାଇଁ ଛୁଆମାନେ କାନ୍ଦନ୍ତି। ସୁଶାନ୍ତ କିଛି ଜାଣିପାରୁନାହାନ୍ତି, କହୁଛନ୍ତି କାହିଁ କାନ୍ଦୁଛି ଏତେ, କାହିଁ କାନ୍ଦୁଛି, ତାର ଲୁହ ବାହାରି ପଡ଼ିଲା ଏତେ କାନ୍ଦିଲା। ସେ ଜାଣିପାରୁନାହାନ୍ତି କାହିଁକି କାନ୍ଦୁଛି। ମୁଁ ତାକୁ ଦେଖି ଦେଖି ଜାଣିଦେଲି ନାଇଁ, ଓଠ ପାଇଁ କାନ୍ଦୁଛି, ଓଠ ଫାଟିଛି।
ତାପରେ ଆଣିକି ତାକୁ ଲଗେଇଲି। ଏବେ ଯାଇଛନ୍ତି ଡାଇପର ଚେଞ୍ଜ କରିବେ, ତାପରେ ଆମେମାନେ ଏଇଠୁ ବାହାରିବୁ। ଭେଜିଟେବୁଲ୍ କିଣିଛି, କିନ୍ତୁ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି କିଣିବା ପାଇଁ, ସେଇଟା ଏଇଠି ମିଳିଲାନି। ଦେଖାଯାଉ, ଆଉ ଗୋଟେ ସପ୍ ବି ଯିବୁ, ସେଇଠି ଯଦି ମିଳିଲା ଭଲ କଥା, ନହେଲେ ନାହିଁ। ଆଉ ଚାଲନ୍ତୁ, ଏବେ ଯିବା ଆଉ ଗୋଟେ କଷ୍ଟମର ଆସିବେ, ଜଗିଛି, ପରେ ଦେଖା ହବ ନା କ'ଣ? ତ ଏବେ ଆମେ ଆସିଗଲୁ ଇଣ୍ଡିଆନ୍ ଷ୍ଟୋର୍। ଆଉ ଇଣ୍ଡିଆନ୍ ଷ୍ଟୋର୍ରୁ ମୁଁ ନେବି ଶିମ୍ବ, ଯେଉଁଟାକି ଆମେ ବ୍ରହ୍ମପୁରରେ କହୁଛୁ ଝଟା। ତ ଏଇଟା ବେଙ୍ଗଲୀ ଶିମ୍ବ ଲେଖା ହେଇଛି କ'ଣ। ତ ମୋତେ ଏଇଟା ବହୁତ ପସନ୍ଦ। ସବୁଠୁ ଅଧିକ ମୋତେ ଭଲ ଲାଗେ ଯେଉଁଟାରେ ମଞ୍ଜି ଥାଏ, ବଡ଼ ବଡ଼ ମଞ୍ଜି। ତ ଏଇଠି ଯେଉଁଟାରେ ମଞ୍ଜି ନଥାଏ, ସେଟାର ଟଙ୍କା ଅଧିକ ଅଛି। ତ କୁନ୍ଦୁରୁ ଅଛି, ଗୁହାଁର ଅଛି, ଭେଣ୍ଡି, ମାନେ ପୋଟଳ, ଦେଖିପାରୁଥିବେ ସବୁ ଜିନିଷ ଅଛି। ଆଉ ସବୁ ଗୁରୁବାର ଦିନ ଏଇଠିକୁ ଶିକାଗୋରୁ, ଏଇଠି ଗୋଟେ ଚିକାଗୋ ଅଛି, ଯେଉଁଟାକୁ ଶିକାଗୋ ବି କୁହନ୍ତି, ତ ସେଇଠୁ ଫ୍ରେଶ୍ ଭେଜିଟେବୁଲ୍ ଆସେ ସବୁ ଗୁରୁବାର ଦିନ। ତ ସେଇଥିପାଇଁ ସବୁ ଗୁଡ଼ାକ ଫ୍ରେଶ୍ ଅଛି ଆଜି। ଆଉ କିଛି କିଛି ନେଇକି ଯିବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଅଛି ଆନନ୍ଦ କେରଲା ମିକ୍ସଚର୍। ଆଉ ଏଇଟା ମୋତେ ବହୁତ ପସନ୍ଦ, ରାଗ ଥାଏ ଟିକେ ଅଧିକ। ଆଉ ଛୁଆବେଳର ଯେଉଁ ମେମୋରି କୁରକୁରେ। ତ ମୁଁ ଯେବେ ବି ଇଣ୍ଡିଆନ୍ ଷ୍ଟୋର୍ ଆସେ ନା, ମୁଁ କୁରକୁରେ ଖାଏ। ମୋତେ କୁରକୁରେ ଏତେ ପସନ୍ଦ। ଯେତେବେଳେ ମୁଁ ଭୁବନେଶ୍ୱର ରହୁଥିଲି, ଇଣ୍ଟରଭ୍ୟୁଜ୍ ଯାଉଥିଲି, ଯେଉଁଠି ବି ଇଣ୍ଟରଭ୍ୟୁ ବଗେରା କରିବା ପାଇଁ, ତ ଯେବେ ବି ମୁଁ ଆସେ ନା, ବାଟରେ ଠିଆ ହେଇକି ମୁଁ କୁରକୁରେ କିଣିକି ଖାଏ ଆଉ ଯାଏ। ଲେସ୍ ବି ଭଲ ଲାଗେ, ବଟ୍ ମୋତେ କୁରକୁରେ ସେ ଯେଉଁ ଖଟା ମିଠା, ଯେଉଁ ଟମାଟୋ ଫ୍ଲେଭରର, ମୋତେ ସେଇଟା ବହୁତ ପସନ୍ଦ। ତ ମୁଁ ଏଇଠୁ କୁରକୁରେ ଯେବେ ବି ଆସେ, ମୁଁ କୁରକୁରେ ଆଉ ଲେସ୍ ନେଇକି ଯାଏ। ତ ସେଇଆ ଏଇଠିର ପ୍ରାଇସ୍ ଦେଖ, 99 ସେଣ୍ଟ, ମାନେ $1 ଅଛି, ଯେଉଁଟାକି 60 ଟଙ୍କା ହିସାବରେ। କିନ୍ତୁ ଇଣ୍ଡିଆରେ ବୋଧେ ଅଧିକ ଅଛି କ'ଣ, ମୁଁ ଭୁଲି, ମନ ନାହିଁ। ଇଣ୍ଡିଆରେ $5, 5 ଟଙ୍କାରେ ବୋଧେ ମୁଁ ଖାଉଥିଲି କି କ'ଣ। ତ ଏମିତି କିଛି କିଛି ଜିନିଷ ନେଲି। ଆଉ ଏଇଠି ବାସନର ପ୍ରାଇସ୍ ବି ବହୁତ ଟଙ୍କା, ମାନେ କିଣିବାକୁ ଲୋଭ ଲାଗେ ଏଇଠୁ ବାସନ, ବଟ୍ କିଣିବାକୁ ପଡ଼େ। କିନ୍ତୁ ଏଇଠୁ ଇଣ୍ଡିଆନ୍ ଷ୍ଟୋର୍ଠୁ ବେଟର୍ ଆମେ ଅଲଗା ଆମେରିକାନ୍ ଷ୍ଟୋର୍ ଗୁଡ଼ାକରୁ ନେଉ। ଇଣ୍ଡିଆନ୍ ଷ୍ଟୋର୍ରେ ବି ବହୁତ ଲୁହା କଡ଼େଇ ଏଗୁଡ଼ାକ ଅଛି, ବଟ୍ ଭଲ ମିଳେ। ତ ଯାଉଛୁ ଘରକୁ। ଆପଣମାନଙ୍କୁ ମୁଁ ସେଇ ଯେଉଁ ପେଟ୍ରୋଲ ଡିଜେଲ ମାନେ ପ୍ରାଇସ୍ କହିବି। ଏଇଠି ପ୍ରାୟ ପେଟ୍ରୋଲ ଆକ୍ଚୁଆଲି ତ ଅଧିକାଂଶ ୟୁଜ୍ ହୁଏ, ତ ପ୍ରାଇସ୍ ବି ଇଣ୍ଡିଆ ହିସାବରେ ବହୁତ କମ୍ ଟଙ୍କା। ତ ଚାଲନ୍ତୁ, ଦେଖନ୍ତୁ ଆମ ରୋଡ଼ର ଭ୍ୟୁଜ୍। କହୁଛି ଗୁଡୁ, ନିଦ ଭାଙ୍ଗିଗଲା। ଗୁଡୁ, ନିଦ ଭାଙ୍ଗିଗଲା। ଚାଲ ଯିବା ଘରକୁ ପଳେଇବା। ବାହାରର ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର, ଧଳା ଧଳା ଚାରି ପାଣି। ଚାଲ ଚାଲ, ଆମେ ଘରକୁ ପଳେଇବା, ଥଣ୍ଡା ଲାଗୁଛି। ଶୋଇକି ଉଠି ପଇଆ।
ମୋ ପିଲା ଗୋଟେ ବଡ଼ ଚପଲ ପିନ୍ଧିକି ଚାଲୁଛି। ମୁଁ ତାର ସାଇଜ୍ଟା ଜାଣିପାରିଲିନି, ବଡ଼ ସାଇଜ୍ ନେଇ ଆସିଛି। ସେ ସେଇଟା ପିନ୍ଧିକି ତାକୁ ଭାରି ମଜା ଲାଗୁଛି। ସେଇଟା ଗୋଡ଼ ବାଡ଼ଉଛି, ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଚପଲ ପିନ୍ଧିକି। ଗୁଡୁ, କ'ଣ ହଉଛି? ହେଁ, ଆଜା ଆଜା, ଏପଟେ ଆସ, ଏପଟେ ଆସ। ମୋର ପେଙ୍ଗୁ ନନା ଇଏ। ଆସ ଆସ ଆସ, ପେଙ୍ଗୁଇନଟା ମୋର। ଆଜା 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 ବେଟା, ଆଜା ବେଟା। ଓଲୁ ବାବାଟା, ଓଲୁ ବାବାଟା, କେମିତି ଚାଲୁଥିଲୁ ମୋ ବାବାଟା। ଏଇ ଜାଗାରେ ଜାଣି ଜାଣି ଗୋଡ଼ ବାଡ଼ଉଛି। ଚାଲ ଘରକୁ ଯିବା ଏବେ, ହେଇଗଲା, ବହୁତ ଚାଲିଦେଲା, ଏବେ ଘରକୁ ଚାଲ, ଚାଲ ଘରକୁ ଯିବା। ହଁ ଗୁଡୁ, ଏଇ।
ଫ୍ରେଣ୍ଡସ୍, ଆଜି କରିଛି ରୁଟି ଆଉ ଘାଣ୍ଟ ତରକାରୀ, ଏମିତି ମଟର ଚଣା ଆଉ ସବୁ ପରିବା ମିଶେଇକି, ବହୁତ କମ୍ ଅଏଲ୍, ଗୋଟେ ସ୍ପୁନ୍ ଅଏଲ୍ରେ ମାତ୍ର କରିଛି। ବହୁତ ହି ଟେଷ୍ଟି ହେଇଛି, ଦେଖନ୍ତୁ। ଗୁଡୁ, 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 ଗୁଡୁ।
ଗୁଡୁ।
ତମେ କ'ଣ ଗୁଡୁ? ମୁଁ ତମକୁ ଡାକିଲି, ସେ କେମିତି ଉଣ୍ଡୁଛି। ସିଏ ହେଲା ସାଇ ବାବା, ତମେ ହେଲ, ତମେ କ'ଣ? ତମେ ହନୁମାନ।
ସାଇ ବାବାଙ୍କ ବାବା।
ମତେ ଜଣେ କିଏ କମେଣ୍ଟ ବକ୍ସରେ କରିଥିଲେ ମୁଁ ହନୁମାନ ବୋଲି। ଏମିତି କାହିଁକି କରିଥିଲେ?
ମେକଅପ୍ ଦେଖିକି କରିଥିଲେ।
ମେକଅପ୍ରେ ନା, କେଜାଣି ମୋତେ ହନୁମାନ ଲେଖି। ମୁଁ ତାପରେ ଟିକେ ସମୟ ଭାବିଲି ମୁଁ ହନୁମାନ ପରିକା ଦେଖାଯାଉଛି ନା। ଆଉ ନିଜେ କନଫ୍ୟୁଜ ହେଇଗଲି, ମୁଁ ହନୁମାନ ପରିକା ଦେଖାଯାଉଛି ନା କ'ଣ ଭାବିଲି ଟିକେ। ଆଉ ସୁଶାନ୍ତ, ତମକୁ ଗୋଟେ କଣ କହିଲି, ତମକୁ କାହା ପରିକା ଦେଖାଯାଉଛି କହିଥିଲି? ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗୀତ ଗାଉଛନ୍ତି। ହିସାବ କରୁଛ ମୋ ପାଇଁ ସୁଶାନ୍ତ, ହିସାବ କରୁଛନ୍ତି ବସିକି। ଦେଖ, ହିସାବ କିତାବ ଚାଲିଛି ପେଟ୍ରୋଲ ଆଉ ଡିଜେଲର ଇଣ୍ଡିଆନ ପ୍ରାଇସ୍। ଦେବେ ତମେ ଟିକେ ହାଇ କରିଦେଲେ ସମସ୍ତଙ୍କୁ। ଘରଟାକୁ ଯାହା କରିକି ପକେଇଛି ଦେଖନ୍ତୁ। ଏତେ ସଜେଇଲେ ବି ସେ ସେମିତି କରିବ। ତାକୁ ପୁଣି ରାତିରେ ମୁଁ ସାଇଜ୍ କରିକି ଯାଏ ଶୋଇବା ପାଇଁ। ଗୁଡୁ, ଆଉ ଏଇଠିର ପେଟ୍ରୋଲ ଡିଜେଲ ପ୍ରାଇସ୍ ଅଧିକ ଟଙ୍କା ନା ଇଣ୍ଡିଆର ଅଧିକ? ଏକା ଏକା ପଇସା, କିନ୍ତୁ ଏଇଟା ଦେଖିବାକୁ ଗଲେ ଏଇଟା କମ୍ ନା, ଯାହା ହେଲେ ବି ନା। ଇଣ୍ଡିଆରେ ନା 200-300 ଟଙ୍କାର ଟିଫିନ ଖାଇଲେ ବି ଲାଗୁଛି ବହୁତ ଟଙ୍କା। ଏଇଠି ସେଇଟା ମାନେ ବେଶୀ ଜଣା ପଡୁନି। $1 $2 ଲାଗେ ବହୁତ, ଯେମିତି ଟଙ୍କାଟେ 2 ଟଙ୍କା ଟାଇପର ସେମିତି ଫିଲ୍ ହୁଏ। ଗୁଡୁ, ସେ କୋଉ ଭିତରେ କଣ କରୁଛ ସେ ଭିତରେ? ଏଁ ଗୁଡୁ, ବାହାର ସେ ଭିତରୁ। ଏ କଣ କରୁଛି? ଆସ ଆସ। କଣ କହିଲ?
ଇଣ୍ଡିଆରେ 75 ରୁପି।
ପେଟ୍ରୋଲ ଯୋଉଟା ଆମେ ଗାଡ଼ିରେ ପକଉଛେ, ପେଟ୍ରୋଲ କାରରେ ପଡ଼େ ନା? ପେଟ୍ରୋଲର ପ୍ରାଇସ୍ କେତେ ଅଛି?
ୟୁଏସ୍ରେ 44 ରୁପିଜ୍।
44 ଟଙ୍କା ଅଛି ଗୋଟେ ଲିଟରକୁ। ଆଉ ଗୋଟେ ଲିଟର 44 ଟଙ୍କା।
India price.
India ପ୍ରାଇସ୍ରେ ନା, ମାନେ ବହୁତ ଶସ୍ତା। ଇଣ୍ଡିଆରେ କେତେ ଅଛି?
75।
75। 44 ଟଙ୍କା ତ ବହୁତ କମ୍ ହିଁ ଦେଖିବାକୁ ଗଲେ। ଆଉ ସେଇଥିପାଇଁ ଲୋକମାନେ ଏଇଠି ବହୁତ କାର୍ ଚଲାନ୍ତି ନା, ଯାହା ଘରେ ଦେଖିବ ଗୋଟେ ଗୋଟେ କାର୍ ଥାଏ। ଆଉ ଏଇଠି ଶୀତ ଦିନ ନା ସବୁ, ଆଉ ଯଦି ବାଇକ୍ ରଖନ୍ତି ତାହେଲେ ବହୁତ ହାଇଫାଇ ବାଇକ୍ ରଖନ୍ତି। ଏମିତି ଏଇଠି ଏତେ ଇଏ ବାଇକ୍ ମିଳେନି, ସବୁ ହାର୍ଲି ଡେଭିଡସନ୍ ଗାଡ଼ି ବାଇକ୍ ଗୁଡ଼ା ରଖନ୍ତି, ଯୋଉଟା ଶୀତ ଦିନେ ବାହାରେ ପସିବୁଲ ନୁହଁ, ବହୁତ ଥଣ୍ଡା, ତ କାର୍ ହିଁ ସମସ୍ତେ ଟ୍ରାଭେଲ କରନ୍ତି। ଆଉ କିଛି କହିବାକୁ ଚାହୁଁଛ? କ'ଣ କହିବ? ମତେ କ୍ଷମା କରିଦିଅ, ମୁଁ ବେଶୀ କହିବାକୁ ଚାହୁଁନି। କହିବାକୁ ଚାହୁଁଛ ନା କ'ଣ? ନମସ୍କାର ନମସ୍କାର, ମତେ କ୍ଷମା କରିଦିଅ, ମୁଁ କିଛି କହିବାକୁ ଚାହୁଁନି।
କୁଡୁ।
ଜଣେ ଲେଖିଥିଲେ କମେଣ୍ଟରେ, ଆଉ ତ ସ୍ୱାମୀ ବହୁତ କମ୍ କଥା କହୁଛନ୍ତି, ଏତେ କୋଶ୍ଚିନ୍ ପଚାରିଲେ ଗୋଟେ ଆନ୍ସର ଦଉଛନ୍ତି, ସିଏ ବହୁତ ଲେଜିଟା କି? ତମେ ଲେଜି? ଇଏ ଲେଜି ନାହିଁ, ଇଏ କଥା କମ୍ କୁହନ୍ତି କିନ୍ତୁ ଲେଜି ନାହିଁ। ମୁଁ ହେଲି ଲେଜି ଦେଖିବାକୁ ଗଲେ। ଇଏ ପୁରା ଭାବି ଚିନ୍ତିକି ଗୋଟେ ଜିନିଷ ଯଦି କରିବାକୁ ଥିବ, ମୁଁ ପୁରା ଜବରଦସ୍ତି ଜଲ୍ଦି କେମିତି କରିଦେବି, ମାନେ ପାଗଳ ହେଇଯିବି। ଇଏ ପୁରା ଭାବି ଚିନ୍ତିକି ତାକୁ କରିବେ, ମାନେ ଟେନସନ୍ ଜମା ନେବେନି। ମୁଁ ଟେନସନ୍ ନେଇଯାଏ, ଇଏ ଟେନସନ୍ ନିଅନ୍ତିନି ନା। ତମ ନାଁରେ ଏତେ ଭଲ କହିଲେ ଚକୋଲେଟ୍ ଦିଅ। ଚକୋଲେଟ୍ ମୁଁ ଖାଇନି। ଶହେ କେତେ, 500 ଡଲାର ଦେଲେ। 100 ଆଜିକାଲି ଭ୍ୟାଲ୍ୟୁ ନାହିଁ, 500 ଦିଅ। କଣ ତାକୁ ଖାଲି ଗେଲ କରିବ? ମୁଁ ସେତେବେଳୁ ବସିଛି, ମତେ ତ ଏମିତି କାହିଁ ଏମିତି ତାକୁ ମତେ ବି କରୁନ ଏମିତି ତାକୁ ଯେମିତି କରୁଛ। ଦେଖୁନ ବାପା ପୁଅର ପ୍ରେମ। ତମର ନାଡା ଟାଣିଲାଣି। ମତେ ପ୍ୟାଣ୍ଟର ନାଡା ଗୁଡାକ ଭାରି ହସ ଲାଗେ ଦେଖିଲେ। ଏଇ ହ୍ୟାଲୋ କୁହ, ସାଇ ବାବା ହ୍ୟାଲୋ କୁହ। ଚାଲନ୍ତୁ ଆମେ ରହିଲୁ, ଆଉ ପୁଣି ଆସିବୁ ନେକ୍ସଟ ବ୍ଲଗରେ। ହଁ, ଆଉ ଗୋଟେ କଥା, ମୁଁ କାଲି ହେଲ୍ଦି ବ୍ରେକଫାଷ୍ଟ କହିକି ମଟନ୍ ଖାଇଲୁ। ତ ମୁଁ ଜାଣିଛି ମଟନ୍ଟା ହେଲ୍ଦି ନୁହଁ, ବଟ୍ ଯଦି ଏମିତି କେବେ କେମିତି ଖାଇବାରେ କିଛି ଖରାପ ନାହିଁ। କିନ୍ତୁ ବ୍ରେକଫାଷ୍ଟ ମୁଁ ହେଲ୍ଦିଟା କୋଉଟା କହିଲି, ମୁଗ ଯୋଉ ଇଏକୁ, ତ ସେଇଟା ହେଲା ହେଲ୍ଦି। ଆଉ ମଟନ୍ଟା ଥିଲା ତ ଆମେ ଖାଇଲୁ। ସେମିତି ଡେଲି ଖାଇଲେ ସିନା ଦେହ ପ୍ରତି ଖରାପ, କେବେ କେମିତି ଖାଇବାରେ କ'ଣ ଅଛି। ତ ରହିଲୁ ଆମେ, ବହୁତ ଲମ୍ବା ଭିଡ଼ିଓ ହେଲାଣି, ଚାଲ ରହିଲୁ। Bye, good night, take care, bye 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 କୁହ, ବାଏ କୁହ। ସବୁ ଜିନିଷ କହିବାକୁ ପଡୁଛି। ବାଏ, ଆଉଥରେ କୁହ ବାଏ।
ବାଏ କହିଦେ।
ତମେ କହିଦିଅ, ଜଲ୍ଦି କହିଦିଅ, 4 ମିନିଟ୍ ହେଇଗଲା।
ବାବା ଟିକେ ବାଏ କହିଦେ। Bye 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 bye.
ଏ ଭାଇ ଭାଇ, ମୋ ପିଲାର ଗାଲରେ ଗୋଟେ କ'ଣ ବାହାରିଛି।